ଓଡ଼ିଆଙ୍କ ଘରେ ସକାଳୁ ଆରମ୍ଭ ହୁଏ ପଖାଳ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଆଉ ବିଶ୍ୱ ପଖାଳ ଦିବସରେ ଆମେ ରହିଛୁ ଶହୀଦନଗର ଦୁର୍ଗା ପୂଜା କମିଟିଠାରେ। ଦେଖିବେ, ଭବ୍ୟ ଆୟୋଜନ ହେଇଛି ପଖାଳ ଦିବସର। ଲୋକମାନେ ଶାନ୍ତି ଶୃଙ୍ଖଳା ସହ ପଖାଳ ଦିବସକୁ ଆୟୋଜିତ କରିଛନ୍ତି ଏବଂ ତାକୁ ମନ ଭରି ଉପଭୋଗ କରୁଛନ୍ତି। ଆମ ପାଖରେ ଭାଇ ରହିଛନ୍ତି ଯେ ପଖାଳ ଖାଉଛନ୍ତି, ପଚାରି ବୁଝିବା। ଭାଇ, ଆଜି ପଖାଳ ଦିବସ, ପଖାଳ ଖାଉଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ କହିବେ ପଖାଳ ଦିବସ ମହତ୍ଵ ଆଉ ପଖାଳ ଦିବସର ଅବସରରେ କ'ଣ କହିବାକୁ ଚାହିଁବେ?
ପଖାଳ ଦିବସ କରିବା ସହିତ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଯେଉଁ ଓଡ଼ିଶା ପଖାଳ ଦିବସ ଅଛି, ଶ୍ରୀ ଜଗନ୍ନାଥଙ୍କର ପଖାଳ, ଆଉ ଆଜି ସବୁ ସୁଯୋଗ ମିଳିଛି। ମୁଁ ମଧ୍ୟ ଭୁବନେଶ୍ୱର ବମ୍ବେରୁ ଆଜି ଜଷ୍ଟ ପହଞ୍ଚି ଆଉ ପଖାଳ ଖାଇ ମୋତେ ନିମନ୍ତ୍ରଣ କରାଗଲା। ଏ ସଂଗଠନ ମାଧ୍ୟମରେ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ପଖାଳ ଦିବସ ନିରୋଗ ରହିବେ। ପଖାଳ ଗୋଟେ କାରଣ ଅଛି, ପଖାଳ ଖାଇଲେ ନିରୋଗ ରହିବେ ମଣିଷ। ଅନ୍ୟ ଜିନିଷ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବ, ଅନ୍ୟ ପଖାଳ ଖାଇବା ଦ୍ୱାରା ନିରୋଗ ରହିପାରିବା, ବୈଜ୍ଞାନିକ କାରଣ ଦର୍ଶାଇଛି। ତେଣୁକରି ଆମେ ପଖାଳ ଦିବସ ପାଳନ କରାଯାଉଛି। ଶ୍ରୀ ଜଗନ୍ନାଥଙ୍କ ଠାକୁର ଜଗନ୍ନାଥଙ୍କ ଜାଗାରେ ଏ ପଖାଳ ଦିବସକୁ ପାଳନ କରାଯାଉଛି। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।
ଭାଇ ଯେଭଳି ଭାବରେ କହୁଥିଲେ କି ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ଆଉ ସେ ବାହାରୁ ଆସିଛନ୍ତି, ପଖାଳକୁ ଭୁଲି ନାହାନ୍ତି। ଯେତେବେଳେ ଇନଭାଇଟେସନ୍ ହେଇଥିଲା ତାଙ୍କୁ ଆସିବା ପାଇଁ, ସେ ପଖାଳ ଦିବସରେ ଆସିକି ପହଞ୍ଚନ୍ତି ଏବଂ ପଖାଳକୁ ଉପଭୋଗ କରୁଛନ୍ତି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ସେ ମଧ୍ୟ ପଖାଳ ଖାଉଛନ୍ତି। ଭାଇ, କେବେ ଏମିତି ହେଇଛି ଯେ ଘରୁ ବାହାରିଲା ବେଳକୁ ସକାଳୁ ପଖାଳ ଲୋଡ଼ା କରୁଛନ୍ତି ଆଉ ପଖାଳ ଆପଣ ଖାଇକି ଯାଇଛନ୍ତି ସେମିତି?
ନିଶ୍ଚିତ, ସକାଳୁ ସକାଳୁ ସବୁବେଳେ ପଖାଳ ଖାଇଲେ ଦେହ ପ୍ରତି ପୁରା ଆଶ୍ୱସ୍ତି ଲାଭ ହୁଏ। ଯେତେ ଯୁଆଡ଼େ ଗଲେ ବି ସକାଳୁ ସକାଳୁ ପଖାଳ ଖାଇକି ଯାଇଛନ୍ତି ମାନେ ଦେହର ଆଉ କୌଣସି ୱାଣ୍ଟିଂ ଆସେନି ଯେ କୌଣସି ପେଟ କାଟିବା କି କୌଣସି ପ୍ରୋବ୍ଲେମ୍ ବି ହୁଏନି। ସେଥିପାଇଁ ଓଡ଼ିଶାଙ୍କର ଜଗନ୍ନାଥଙ୍କ ସଂସ୍କୃତିରେ ଯାହା କୁହାଯାଏ, ଭଗବାନ ପରା ସକାଳୁ ଉଠିକିରି ପଖାଳ ଖାଇକି ଯାଆନ୍ତି। ଗଲେ ତାଙ୍କେ ବହୁତ ମାନେ ଦିନଟି ଯାକ ମା ତାଙ୍କୁ ପଖାଳ ଖୁଆଇକି ଛାଡ଼ନ୍ତି ଯେ ଦିନଟି ଯାକ ଆଉ କୌଣସି ପ୍ରୋବ୍ଲେମ୍ ଯେମିତି ହେବନି।
ଭାଇ କହୁଥିଲେ ଦିନରେ ଯେତେବେଳେ ମହାପ୍ରଭୁ ଯାଆନ୍ତି ପଖାଳ ଖାଇକି ଯାଆନ୍ତି। ଯଦି ପଚାରି ବୁଝିବା କେତେ ପ୍ରକାର ପଖାଳ ସହିତ କ'ଣ କ'ଣ ଆୟୋଜନ, ଆଉ କ'ଣ କ'ଣ ଆୟୋଜନ ହେଇଛି, କେତେ ପ୍ରକାର ଆଇଟମ୍ ହେଇଛି। ଆମ ପାଖରେ ଅଛନ୍ତି ଭାଇ ଅଛନ୍ତି, ପଚାରି ବୁଝିବା ଯେ କ'ଣ କ'ଣ ଆୟୋଜନ ଆଜି ହେଇଛି। ଭାଇ, କ'ଣ ମୁଖ୍ୟତଃ ଯଦି କହିବା ଦୁର୍ଗା ପୂଜା କମିଟିରେ ଗୋଟେ ଭାଇଚାରା କଥା ଆମେ ଜାଣିଛେ, ଆଉ ଭାଇଚାରା ଭିତରେ ଆଜି ପଖାଳ ଦିବସକୁ ଏଠାରେ ଅଣାଯାଇଛି ଏବଂ ଲୋକମାନେ ପଖାଳ ଶାନ୍ତି ଶୃଙ୍ଖଳା ସହିତ ପଖାଳ ଖାଉଛନ୍ତି। କ'ଣ କ'ଣ ଆୟୋଜିତ କରାଯାଇଛି, କେତେ ଲୋକଙ୍କ ପାଇଁ ଆୟୋଜିତ କରାଯାଇଛି?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଏ ପଖାଳ ଦିବସ ଅବସରରେ। ସାରା ଓଡ଼ିଶାରେ ପଖାଳ ସହିତ ଲୋକଙ୍କର ଅସ୍ମିତା ଅଛି ଓଡ଼ିଆର। ପ୍ରଭୁ ଜଗନ୍ନାଥ ଯେମିତି ପଖାଳ ସହିତ ସଂଶ୍ଳିଷ୍ଟ, ଓଡ଼ିଆ ସେ ଗରିବ ହେଉ ସେ ଧନୀ ହେଉ, ଏ ପଖାଳ କଂସାରେ ଯଦି କିଛି ନଗେଇ ଖାଇବାକୁ ନାହିଁ, ଲୁଣ ଲଙ୍କାରେ ବି ପେଟ ପୋଷିଯାଏ। ଏଠି ଧନୀ ଗରିବର କିଛି ନାହିଁ। ଇଏ ଓଡ଼ିଶାର ଗୋଟେ ସଂସ୍କୃତି। ଆମ ଜଗନ୍ନାଥଙ୍କର ଯେମିତି ପ୍ରିୟ ପଖାଳ, ଦହି ପଖାଳ, ସେମିତି ସାରା ଓଡ଼ିଶାରେ ଭାଇଚାରାର ପ୍ରଦର୍ଶନ କରିବା ପାଇଁ ଶହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ପ୍ରଚେଷ୍ଟା ଜାରି ରଖିଛି। ଏଇ ପଖାଳ ଦିବସ ମାଧ୍ୟମରେ ଆମେ ପାଖାପାଖି 1000ରୁ 1500 ଲୋକଙ୍କର ଆୟୋଜନ କରୁଛୁ ଆଉ ପାଖାପାଖି 30ଟି ପ୍ରକାର ବ୍ୟଞ୍ଜନ କରୁଛୁ। ଆଳୁ ଭର୍ତ୍ତାଠୁ ଆରମ୍ଭ କରି, ବଡ଼ି ଚୁରାଠୁ ଆରମ୍ଭ କରି, ଶାଗ ଭଜା, ଆମର ବଡ଼ି ଚୁରାଠୁ ଆରମ୍ଭ କରି ପଣସ କଠା, ଯେଉଁ ଆମର ଯେଉଁ କଖାରୁ ଫୁଲ, ବିଭିନ୍ନ ପ୍ରକାର ବ୍ୟଞ୍ଜନ କରୁଛୁ। ପୁରା ପିଓର ଭେଜିଟେରିଆନ୍ ଯେହେତୁ ମାଆଙ୍କ ପାଖରେ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣମାନେ ଆସନ୍ତୁ, ଏ ଶହୀଦନଗର ଦୁର୍ଗା ପୂଜା ସମିତିରେ ଏଇ ଯେଉଁ ପଖାଳ ଦିବସରେ ସାମିଲ ହୁଅନ୍ତୁ।
ଭାଇ ଯେଭଳିଆ ଭାବରେ କହୁଥିଲେ, ଆୟୋଜକ ମହୋଦୟ କହୁଥିଲେ କି ପଖାଳରେ ବିଭିନ୍ନ ପ୍ରକାରର ଆଇଟମ୍ ରହିଛି, ତାକୁ ଲୋକମାନେ ମନ ଭରି ଉପଭୋଗ କରୁଛନ୍ତି। ଯେତେବେଳେ ପଖାଳକୁ ଭାଇଚାରାର କଥାକୁ ପଖାଳକୁ ଆଣୁଛନ୍ତି, ପଖାଳ ସହିତ ଶାଗ ହେଇଛି, ଆଳୁ ଭର୍ତ୍ତା ରହିଛି, ଫୁଲ ବରା ରହିଛି ଏବଂ ଛୁଇଁ ଭଜା ରହିଛି, ବିଭିନ୍ନ ପ୍ରକାରର ଆଇଟମ୍ ରହିଛି, ତା ସହିତ ପଣସ କଠା ମଧ୍ୟ ରହିଛି। ପଖାଳ କଂସାରେ ସମସ୍ତଙ୍କର ମନ ଭରୁଛି। ଆମ ପାଖରେ ଜଣେ ମା ଅଛନ୍ତି, ପଖାଳ ଖାଇସାରିଲେଣି। ପଖାଳ କିଭଳି ଲାଗିଥିଲା ଆଉ ଏଠି ସାମିଲ ହେଇକି କେତେ ଖୁସି ଅଛନ୍ତି ମା?
ହଁ, ବହୁତ ଖୁସି ଅଛୁ। ବହୁତ ପରିଶ୍ରମ କରି ବହୁତ ଏ ଶହୀଦନଗର ଆସୋସିଏସନ ବାଲା କରିଛନ୍ତି ଏସବୁ ଆୟୋଜନ, ଭଲ ଅଛି ହେଲା।
ଯେଭଳି ବ୍ୟବହାର କଲେ ଖୁସି ଅଛନ୍ତି, ସେ ପଖାଳ ଖାଇକି ଖୁସି ଅଛନ୍ତି। ଏଭଳି ପ୍ରତିବର୍ଷ ଦୁର୍ଗା ପୂଜା କମିଟି ଯାହା ଶହୀଦନଗର ରହିଛି ସେ ଆୟୋଜିତ କରୁଛନ୍ତି, ସମସ୍ତେ ସେଠି ଖୁସି ଅଛନ୍ତି। ପାଖାପାଖି 30 ପ୍ରକାରର ବ୍ୟଞ୍ଜନ ଏଠାରେ ତିଆରି ହେଇଛି ଏବଂ ଲୋକ ତାକୁ ମନ ଭରି ଉପଭୋଗ କରୁଛନ୍ତି। ଯଦି କହିବା, ଇଏ ହେଉଛି ଶହୀଦନଗର ପୂଜା କମିଟିର ଦୃଶ୍ୟ। ଆପଣମାନେ ଦେଖୁଥିଲେ କି ଭାଇଚାରା ଭାବରେ ଏଠାରେ ଆୟୋଜିତ କରାଯାଇଛି ପଖାଳ କଣ୍ଟାକୁ। ସକାଳ ପାଇଲେ ଏଠାରେ ପଖାଳ ଲୋଡ଼ା ଓଡ଼ିଶାରେ ଏବଂ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଖାଳ, ଦହି ପଖାଳ ସହିତ ଏବଂ ଘିଅ ଦିଆଯାଇଥାଏ।
ଆମ ମହାପ୍ରଭୁଙ୍କୁ ମାନନ୍ତି ଓଡ଼ିଆ ଲୋକ ଏବଂ ତାଙ୍କ ଭୋଗରେ ଲାଗେ ପଖାଳ ଭୋଗ। ଆମ ଓଡ଼ିଆ ତାକୁ ବା ଭୁଲିବେ କେମିତି? ଏବଂ ସମସ୍ତେ ପଖାଳକୁ ଭଲ ପାଆନ୍ତି। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।